ଯେଉଁ ଗାନ୍ଧୀ ସ୍ମୃତି ଉଦ୍ୟାନ ରଖାହେଇଛି ପାର୍କ ନା, ମାନେ କ'ଣ ପାଇଁ ରଖାହେଇଛି?
ଆଜ୍ଞା। ଏଠି ଗାନ୍ଧୀଙ୍କର ଯେତେବେଳେ ଦାଣ୍ଡଯାତ୍ରା ଚାଲିଥିଲା, ସେତେବେଳେ ଗାନ୍ଧୀ ଆସିକିନି ଏଇଠି ରାତ୍ରି ଯାପନ କରିଥିଲେ।
ମାନେ କେତେ ଦିନ?
ଗୋଟେ ରାତି।
ଗୋଟେ ରାତି, ମାନେ ଜାନୁଆରୀ 30 ତାରିଖ ଦିନ।
ଜାନୁଆରୀ 30 ତାରିଖ ଦିନ।
ଓହୋ, ସେଥିପାଇଁ ମାନେ ତାଙ୍କ ସ୍ମୃତିରେ।
ସେ ତାଙ୍କର ଏଇଟାକୁ ଗାନ୍ଧୀ ସ୍ମୃତି ପୀଠ କୁହାଯାଏ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓ ସହିତ ରକେଟ୍ ଚ୍ୟାନେଲ୍। ଭିଡ଼ିଓଟି ମୋର ଗାନ୍ଧୀ ସ୍ମୃତି ପୀଠ ବର୍ତ୍ତମାନ ନବୀକରଣ ହେଉଛି। ପୀଠରେ ଥିବା ଯେଉଁ ଗାନ୍ଧୀ ସ୍ମୃତି ପୀଠ ନବୀକରଣ ହେଉଛି, ଆମର ଜାନୁଆରୀ 30 ଦିନ ଏଠି ପ୍ରୋଗ୍ରାମ ଚାଲୁ ରହିବ। କ'ଣ କ'ଣ ଏଠି ନବୀକରଣ ହେଉଛି? ଇଲେକ୍ଟ୍ରିକ୍ କାମ ହେଉଛି, ସେଠି ଗେଟ୍ ହେଉଛି, କାନ୍ଥ ୱାଲ୍ରେ ମାନେ ଚିତାପଟ ହେଉଛି, ସବୁ ଏମିତି ହେଉଛି। କାହିଁକିନା 30 ତାରିଖ ଦିନ ଏଠି ଫିଲ୍ଡ ଭିତରେ ପ୍ରୋଗ୍ରାମ ଅଛି, ପାର୍କ ଭିତରେ ପ୍ରୋଗ୍ରାମ ଅଛି। ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଟୋଟାଲ କେଉଁଠି କ'ଣ କାମ ହେଉଛି ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଦେଖି ଚାଲିବେ ତାହେଲେ ଜାଣିପାରିବେ ଆମର ଗାନ୍ଧୀ ସ୍ମୃତି ପୀଠ ନବୀକରଣ ହେଉଛି, କେଉଁ ଦିନ କେବେ ପ୍ରୋଗ୍ରାମ ହେବ ଜାଣିପାରିବେ। ବର୍ତ୍ତମାନ କ'ଣ କ'ଣ ସବୁ ହେଉଛି ଏଠି ଗାନ୍ଧୀ ସ୍ମୃତି ପୀଠରେ, ପାର୍କ ଭିତରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଏଠି ବର୍ତ୍ତମାନ ବାଲି ଫାଲି ସବୁ ପଡ଼ିଛି, ଇଟା ଫିଟା ଆସିଛି, ବର୍ତ୍ତମାନ ଇଲେକ୍ଟ୍ରିକ୍ କାମ ହେଉଛି, ଫିଲ୍ଡ କାମ ବି ହେଉଛି, କାହିଁକିନା ଆଗକୁ ପ୍ରୋଗ୍ରାମ ଅଛି। ଏଠି ଆମର ଗାନ୍ଧୀ ସେ ଦିନେ ଗୋଟେ ଦିନ ରହିଥିଲେ, ସେଥିପାଇଁ ଏ ଜାଗାକୁ ଗାନ୍ଧୀ ସ୍ମୃତି ପୀଠ ରଖାହେଇଛି। ବର୍ତ୍ତମାନ ନବୀକରଣ ହେଉଛି, ଆଗକୁ ପ୍ରୋଗ୍ରାମ ଏ ମାସ ଲାଷ୍ଟରେ ପ୍ରୋଗ୍ରାମ ଅଛି। ଏଠି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଅଲରେଡ଼ି ବାଲି ପଡ଼ିଯାଇଛି ସବୁ। ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ବାଲି ସବୁ ପଡ଼ିଛି, ମାନେ ଦୋକାନ ପଡ଼ିବ ବୋଲି ବାଲି ପଡ଼ିଛି ଏଠି। ସେଠି ଇଟା ଥୁଆ ହେଇଛି, ଇଟା କାମ ହେବ। ଆମର ଏଠି ଇଲେକ୍ଟ୍ରି ଆମର ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲାଗିଛି ପାର୍କ ଭିତରେ, ଏର ଖୋଳାଖୋଳି କରୁଛନ୍ତି, ଇଲେକ୍ଟ୍ରି ଡିପାର୍ଟମେଣ୍ଟର ଲୋକ ଖୋଳାଖୋଳି କରୁଛନ୍ତି। ଦେଖନ୍ତୁ, ଏଠି ଖୋଳାଖୋଳି ହେଉଛି। ଆମର ଷ୍ଟ୍ରିଟ୍ ଲାଇଟ୍ ଯେଉଁ ପାର୍କ ଭିତରେ ଥାଏ ଖୋଳାଖୋଳି ହେଉଛି, ନୂଆ କନେକ୍ସନ୍ ସବୁ ଲାଗିବ ଏଠି। ଏଠି ଟୋଟାଲ ଏଇ ଜାଗାଟା ଟୋଟାଲ ବାଲି ପଡ଼ିକି ନୂଆ କାମ ହେଉଛି, ସାନି ନୂଆ କାମ ହେଉଛି। ସେକର ଷ୍ଟେଜ୍ ଅଛି ଆମର। ଏଠି ଗୋଡ଼ି ବାଲି ଏଠି ସବୁ ପଡ଼ିଛି। ଏଠି ପୁରା ବାଲି ପୁରା ସମାନ ଲେବୁଲ କରାହେଉଛି, ବାଲି ପଡ଼ିକି ଲେବୁଲ କରାହେଉଛି। ସେଠି ଆମର ସିମେଣ୍ଟ ବାଲି କାମ ବି ଚାଲିଛି ସେ ଜାଗାରେ। ଦେଖନ୍ତୁ, ସେଠି ସିମେଣ୍ଟ ବାଲି କାମ ଚାଲିଛି। ଏକରେ ଇଲେକ୍ଟ୍ରି ଆମର ବର୍ତ୍ତମାନ ପାର୍କ ସନ୍ଧ୍ୟା ଟାଇମ୍ରେ ସବୁ ପିଲା ଆସିଲେଣି ଖେଳିବା ପାଇଁ ଏଠି। ଏଠି ଆମର ଭାଇ ଜଣେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ, ଆମର ଇଲେକ୍ଟ୍ରି କାମ କରୁଛନ୍ତି ଏଠି। ବର୍ତ୍ତମାନ ରିପେୟାରିଂ କରାହେଉଛି। ରିପେୟାରିଂ ହେଉଛି ନା ନୂଆ ସବୁ ଲାଗୁଛି?
ସେଇ ରିପେୟାରିଂ।
ରିପେୟାରିଂ ହେଉଛି ସବୁ ନା? ଦେଖନ୍ତୁ, ଏଠି ୱାଲ୍ର ସବୁ ଚିତ୍ର ହେବ। ଏଠି ମାର୍କ ଦିଆହେଇଛି, ଏଠି ଚିତ୍ର ହେବ। ଏଠି ଆମର ଚିତ୍ରପଟ ସବୁ ମାନେ ଅଙ୍କା ହେଇଛି ସବୁ। ଆମର ଏଠି ଭାଇ ବସୁଛନ୍ତି, ସବୁ ଚିତ୍ର ଆଙ୍କୁଛନ୍ତି।
ଦେଖନ୍ତୁ, ଗାନ୍ଧୀ ସ୍ମୃତି ଉଦ୍ୟାନ ତେଲେଙ୍ଗାପେଣ୍ଠ, 30/1, 30/9/2005, କନକ ବର୍ଦ୍ଧନ ସିଂ ଇଏ କରିଥିଲେ। ଏଇଠି ଆମର ଗେଟ୍ ପାଇଁ ବୋଧେ, ଗେଟ୍ ହେବା ପାଇଁ ଏଇଠି ରଖିଛନ୍ତି ବାଟ। ଏଇଟା ଗୋଟେ ନୂଆ ଗେଟ୍ ଖୋଲା ହେଉଛି ନା?
ଏ ଗାଡ଼ି ମଟର ବସିବ।
ହଁ, ଦୋକାନୀଙ୍କ ଭାଇ କେବଳ। ହଁ, ଆମର ଏଠି କେତେ ଦିନ ଅଜ୍ଞା ପ୍ରୋଗ୍ରାମ ହେବ?
30, 31, 1, 3 ଦିନ।
ଜାନୁଆରୀ 30, 31, ଫେବୃଆରୀ 1।
ନାଇଁ, ହଁ।
ହଁ, ଜାନୁଆରୀ 30, 31, ଫେବୃଆରୀ 1।
1, ହଁ।
ହଁ।
3 ଦିନ।
3 ଦିନ।
ବହୁତ ଲୋକ ଆସିବେ, ବହୁତ ସମାଗମ ହବ, ମୀନା ବଜାର ହବ। ବିଭିନ୍ନ ପ୍ରକାର ସରକାରଙ୍କ ସବୁ ହବ, ବହୁତ ଲୋକ ବି ସମାଗମ ହେବେ।
ହଁ, ଆମର ଏଠି ଏକର ଚିତ୍ରପଟ ହେଉଛି ନା ଯୋଉ?
ହଁ, ଫଟୋ ଚିତ୍ର ସବୁ ହଉଛି, ସବୁ ଲାଗିଛି ସବୁ ଇଏର। ହଁ, ବହୁତ ଲୋକ ସମାଗମ ଏଠି ହବ 3 ଦିନ। ତଥାପି କହିଲେ କହୁଛନ୍ତି ଆଉ ଗୋଟେ ଦିନ ବଢ଼େଇବା ପାଇଁ, ତାପରେ 2 ତାରିଖ ପର୍ଯ୍ୟନ୍ତ।
ଏକ୍ସଟ୍ରା ମାନେ 2 ତାରିଖ ପର୍ଯ୍ୟନ୍ତ। ହଁ, ଦେଖାଯାଉ କ'ଣ ହେଉଛି।
ହଁ, ଦେଖା।
ମେନ୍ ହେଲା ମୁଖ୍ୟ ପରମିସନ୍।
ପରମିସନ୍।
ମୁଖ୍ୟ ସେଇ ଜିନିଷଟା ହେଲା ମେନ୍, ପରମିସନ୍ ମିଳିଲେ ଆଗକୁ ଚାଲିଲା।
ଚାଲିଲା, ହଁ।
ହଁ, ଦେଖନ୍ତୁ। ଭାଇ ଆମର ଏଇଠି ବସି ଅଙ୍କା ଆଙ୍କି କରୁଛନ୍ତି। ଭାଇ, ଏ ଲାଇନରେ କେତେ ବର୍ଷ ହେଇଗଲାଣି ଆପଣଙ୍କର?
ମୋର 30-35 ବର୍ଷ ହେଇଗଲା।
30-35। ବଢ଼ିଆ ଆଙ୍କୁଛନ୍ତି।
କାମ ଇଏ ତ ପ୍ଲେନ୍ କାମ। ଇଏ ତ କାମ ଆଉ ଉପରେ ସୁପର କାମ ଅଛି ଆଗକୁ। ମଲିଙ୍ଗ ଆର୍ଟ ସବୁ ଏଗୁଡ଼ା ତ ସବୁ ଇଏ କାମ ହେଲା, ଟେରାକୋଟା କାମ ହେଲା। ଗୋଟେ ହ୍ୟାଣ୍ଡ ଚାଲିଲା।
ହଁ, ଇଏ ଟୋଟାଲ ଯେତିକି ୱାଲ୍ ଅଛି ସବୁ ଆଙ୍କ ବୋଧେ?
ସବୁ ସବୁ ୱାଲ୍ ସବୁ ହବ।
ସବୁ ଆଙ୍କ ହବ ନା? 30 ତାରିଖ ଭିତରୁ କମ୍ପ୍ଲିଟ୍ ହେଇଯାଇଥିବ।
ତଥାପି ଆମକୁ ଦେଇନି, ପିଲା ମିଳୁନାହାନ୍ତି ନା, ପିଲା ସବୁ କାମରେ ପଳଉଛନ୍ତି। ଆମେ ତଥାପି କାଲି ଆଉ ତିନିଟା ପିଲା ଆସିବେ। ଏ ସବୁ ସାରିବୁ ଆଉ ସାରିଦେବୁ ତାକୁ।
ଭାଇ, ତମର ଏଥିରେ ଲାଇନରେ କେତେ ବର୍ଷ ହେଲା?
ମୋର 15 ବର୍ଷ ହେଲାଣି।
15 ବର୍ଷ।
15 ବର୍ଷ।
ହଁ। ଆମର ଭାଇ ଜଣେ ଆର୍ଟ କରୁଛନ୍ତି। ଏଠି କ'ଣ କରୁଛ?
ଆଜ୍ଞା।
ଏଇଟା କ'ଣ ହେଉଛି?
ଏଇଟା ଟ୍ରାଇବାଲ ପେଣ୍ଟିଂ।
ଓହୋ, କେତେ ଦିନ ହେଲା ଏ ଆର୍ଟ କାମ କରୁଛ ଏଇଟା?
ଏଇଟା ଆଜି ଷ୍ଟାର୍ଟ ହେଲା ବା।
ନାଇଁ, ଆର୍ଟ କାମ ତମର କେତେ ଦିନ ହେଲାଣି?
ମୋର 7-8 ବର୍ଷ ହବ।
7-8 ବର୍ଷ। ଓହୋ। ଟୋଟାଲ ୱାଲ୍, ଟୋଟାଲ ଯେତେ ୱାଲ୍ ଅଛି ସବୁ ଆଙ୍କ ହବ ନା?
ଟୋଟାଲ ଯେତେ ଅଛି ଆଉ।
30 ତାରିଖ ତ ଆମର ଏଠି ପ୍ରୋଗ୍ରାମ ହେଉଛି ନା? ଆମର ଏଠି ଆମର ଯେଉଁ ଗାନ୍ଧୀ ସ୍ମୃତି ଉଦ୍ୟାନ ରଖାହେଇଛି, ପାର୍କ ନା, ମାନେ କ'ଣ ପାଇଁ ରଖାହେଇଛି?
ଏଠି ଗାନ୍ଧୀଙ୍କର ଯେତେବେଳେ ଦାଣ୍ଡ ଯାତ୍ରା ଚାଲିଥିଲା, ସେତେବେଳେ ଗାନ୍ଧୀ ଆସିକିନି ଏଇଠି ରାତ୍ରି ଯାପନ କରିଥିଲେ।
ମାନେ କେତେ ଦିନ?
ଗୋଟେ ରାତି।
ଗୋଟେ ରାତି, ମାନେ ଜାନୁଆରୀ 30 ତାରିଖ ଦିନ।
ଜାନୁଆରୀ 30 ତାରିଖ ଦିନ।
ଓହୋ, ସେଥିପାଇଁ ମାନେ ତାଙ୍କ ସ୍ମୃତିରେ
ଏଇଟାକୁ ଗାନ୍ଧୀ ସ୍ମୃତି ପୀଠ କୁହାଯାଇଛି।
ସେଥିପାଇଁ ପ୍ରୋଗ୍ରାମ ପ୍ରତିବର୍ଷ ଏଠି।
ଆଜ୍ଞା, ଗୋଟେ ପଲ୍ଲୀଶ୍ରୀ ମେଳା କରାଯାଉଥିଲା।
ପଲିସି, ହଁ।
ଆଗରୁ ପଲ୍ଲୀଶ୍ରୀ ମେଳା ହେଉଥିଲା, ଏବେ ବି ମାନେ କିଛି ଦିନ ମାନେ ବନ୍ଦ ରହିଯାଇଥିଲା, କୌଣସି କାରଣ ପାଇଁ।
ହଁ, କାରଣ ପାଇଁ ତ ସବୁ ତ
ବନ୍ଦ ହେଇଯାଇଥିଲା। ତାପରେ ପୁଣି ଏଇଟା କଣ୍ଟିନ୍ୟୁ ଚାଲୁଛି।
କଣ୍ଟିନ୍ୟୁ ଅକା ଚାଲୁ ଅଛି। ଓକେ, କେତେ ଦିନ ଚାଲୁ ରହିବ?
ଏଇଟା
1 ତାରିଖ ପର୍ଯ୍ୟନ୍ତ ଶୁଣାହେଉଛି, 1 ତାରିଖ ପର୍ଯ୍ୟନ୍ତ।
ମାନେ ଆମର 30, 31, 1, 3 ଦିନ ଚାଲି ରହିବ। କିନ୍ତୁ ଆମର ଡିମାଣ୍ଡ ରହୁଛି ଯେ ଆଉ ଗୋଟେ ଦିନ ବଢ଼ାଯାଉ, ଯେହେତୁ 2 ତାରିଖ ପର୍ଯ୍ୟନ୍ତ ବଢ଼ାଯାଉ ବୋଲି ଆମେ ଦାବି କରୁଛୁ।
ଆଉ ଗୋଟେ ଦିନ extra ବଢ଼ାଅ। ସେ ଆମର ଆମର ସେ ବଡ଼ ଭାଇ କହୁଥିଲେ 2 ତାରିଖ ପର୍ଯ୍ୟନ୍ତ ଏକ
2 ତାରିଖ ରବିବାର ହେଉଛି, ସରସ୍ୱତୀ ରହୁଛି ତ, ତେଣୁ ଲୋକଙ୍କର ଗହଳିକି ରଖିକି, ତେଣୁ ସେଦିନ ଛୁଟି ଅଛି, ସେଇଥିପାଇଁ ଆମେ କହୁଛୁ ଯେ ଆଉ ଗୋଟେ ଦିନ ବଢ଼ାଯାଉ।
ଯଦି ପରମିସନ୍ ମିଳିଲା ତାହେଲେ
ଯଦି ପ୍ରଶାସନଙ୍କର ଅନୁମତିରେ ଯାହା ହେଇପାରିବ। ତ ଆମର ତ ଏଇଟା ନୁହେଁ, ଆମେ ତ କହିଲେ ହେଇପାରିବ ନାହିଁ। ତଥାପି ଆମେ ଡିମାଣ୍ଡ କରୁଛୁ ପ୍ରଶାସନଙ୍କ ପାଖରେ ଯେ ଆଉ ଗୋଟେ ଦିନ ଆକୁ ବଢ଼ାଯାଉ।
ଯେ
ବଢ଼ାଗଲେ ଆମ ପାଇଁ ଟିକେ ସୁବିଧା ହେବ, ଲୋକମାନଙ୍କ ପାଇଁ ଟିକେ ଗହଳି ଚହଳି ହେବ, ସୁବିଧା ହେବ ଆଉ।
ପ୍ରଶାସନ ଯଦି ଏଇଟା ଅନୁମତି ଯଦି ଦେଲେ ଭଲ ହୁଅନ୍ତା। ଗୋଟେ ଦିନ ଏକ୍ସଟେଣ୍ଡ ହେଲେ ଆମର ବହୁତ ଭଲ ହୁଅନ୍ତା।
ଆଜ୍ଞା।
ଗାନ୍ଧୀ ସ୍ମୃତି ପୀଠରେ ଗୋଟେ ଦିନ ବଢ଼ିବ ମାନେ ଲୋକ ସରଗରମ ଟିକେ ବଢ଼ିବ।
ଆଜ୍ଞା।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଇଚ୍ଛା ପାଇଲେ ସାଙ୍ଗସାଥିକି ସେୟାର କରିବେ। ହଁ ଆଜ୍ଞା, ଯଦି ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ଫଲୋ କରିବା ଜମା ଭୁଲିବନି। ରହିଲି ଆପଣମାନଙ୍କ ମତାମତ ଅପେକ୍ଷାରେ। ମୁଁ ରାଜେନ୍ଦ୍ର, ଜୟ ଜଗନ୍ନାଥ।